ଆଜି ଯେଉଁ ଫେଷ୍ଟିଭାଲ୍ ନୃତ୍ୟାଞ୍ଜଳି କରିଛନ୍ତି ତ ବହୁତ ଭଲ ଲାଗିଲା ଆଣ୍ଡ ପ୍ରତିବର୍ଷ ସେମାନେ କରୁଛନ୍ତି। ଏତେ ବର୍ଷ ପରି ତାଙ୍କର ଫେଷ୍ଟିଭାଲ୍ ଚାଲିଛି। ତ ଯିଏ କରୁଛନ୍ତି ପୁଷ୍ପରଞ୍ଜନ ମଙ୍ଗରାଜ, ତାଙ୍କୁ ଆମେ ଜମାଲ ଭାଇ ବୋଲି ଡାକୁ। ତ ବହୁତ ସୁନ୍ଦର କରୁଛନ୍ତି। ଏତେ ବର୍ଷ କଳାକାରମାନଙ୍କୁ ଏତେ ସୁନ୍ଦର ପ୍ରୋତ୍ସାହନ, ଏତେ ମଞ୍ଚ ଦେଉଛନ୍ତି, ବହୁତ ଭଲ। ଆଜି ମୋତେ ଏଇ ବର୍ଷରେ ନୃତ୍ୟ କରିବାକୁ ଏଇ ମଞ୍ଚ ଦେଇଥିବାରୁ ତାଙ୍କ ପାଖରେ ମୁଁ ଚିରଋଣୀ। ଆଉ ବହୁତ ଭଲ ଲାଗିଲା ତାଙ୍କର ସେ ଯେଉଁ ସମ୍ମାନିତ କଲେ, ସବୁ ଲୋକମାନଙ୍କୁ ସମ୍ମାନିତ କରୁଛନ୍ତି, ବଡ଼ ବଡ଼ କଳାକାରମାନଙ୍କୁ, ନୃତ୍ୟଶିଳ୍ପୀମାନଙ୍କୁ ଷ୍ଟେଜ୍ରେ ନାଚିବା ପାଇଁ ଦେଉଛନ୍ତି। ଏତେ ସୁନ୍ଦର କାର୍ଯ୍ୟ କରୁଛନ୍ତି, ସେଥିପାଇଁ ଓଡ଼ିଶୀ ନୃତ୍ୟ ବହୁତ ଆଗକୁ ଯାଉଛି। ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ମୋତେ ଆଜି ଏଇ ମଞ୍ଚରେ ନୃତ୍ୟ କରିବାକୁ ଅନୁମତି ଦେଇଥିବାରୁ ଆଣ୍ଡ ସେଥିପାଇଁ ତାଙ୍କ ପାଖରେ ମୁଁ ଚିରଋଣୀ।
ମୁଁ ଓଡ଼ିଶୀ ନୃତ୍ୟ ଶିକ୍ଷକ ପୁଷ୍ପରଞ୍ଜନ ମଙ୍ଗରାଜ ତଥା ଓଡ଼ିଶୀ ନୃତ୍ୟ ଜଗତ ପାଇଁ କାମ କରୁଥିବା ନୃତ୍ୟାଞ୍ଜଳିର ପ୍ରତିଷ୍ଠାତା ଏବଂ ସମ୍ପାଦକ। ନୃତ୍ୟାଞ୍ଜଳି ଦୀର୍ଘ 32 ବର୍ଷ ଧରି ଓଡ଼ିଶାର ସଂସ୍କୃତି ଖାଲି ନୁହେଁ, ଭାରତବର୍ଷର ଯେତେ ଶାସ୍ତ୍ରୀୟ ନୃତ୍ୟ ସଙ୍ଗୀତ ରହିଛି ତାର ପ୍ରଚାର ପ୍ରସାର କରିବା ସହିତ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର କରିଆସୁଛି। ଏହି କ୍ରମରେ ଆମେ ପ୍ରତିବର୍ଷ ମହୋତ୍ସବ କରି ପ୍ରତିବର୍ଷ ପ୍ରାୟ 200ରୁ 250 କଳାକାରଙ୍କୁ ଆମେ ମଞ୍ଚର ସୁଯୋଗ ଦେଉଛୁ। ଆମର କନସେପ୍ଟ ହେଲା ସବୁ କଳାକାରମାନଙ୍କୁ ଆମେ ମଞ୍ଚ ଦେବା, ସମସ୍ତଙ୍କୁ ସମ୍ମାନିତ କରିବା ଏବଂ ଓଡ଼ିଶାର କଳାର ପ୍ରଚାର ପ୍ରସାର କରିବା ସହିତ ଜଗନ୍ନାଥ ସଂସ୍କୃତିର ଆହୁରି କିଛି ପ୍ରଚାର ପ୍ରସାର କରିବା ପାଇଁ ଚେଷ୍ଟା କରିବା। ଏହି କ୍ରମରେ ଆଜି ଥିଲା 32ତମ ନୃତ୍ୟାଞ୍ଜଳି ମହୋତ୍ସବ। ମୁଖ୍ୟ ଅତିଥି ଭାବେ ଆମର ଗୁରୁମା ଗୀତାରାଣୀ ଦାସ ଏବଂ ସମ୍ମାନିତ ଅତିଥି ଭାବେ ସେନା ଅଧିକାରୀ, ଭାରତୀୟ ସେନାର ଆଇଟିବିପିର ଆଡ଼ିସନାଲ୍ ଡିଜି ରିଟାୟାର୍ଡ଼ ଡକ୍ଟର ରାଜେନ୍ଦ୍ରନାଥ ସାମନ୍ତରାୟ ଏବଂ ବିଶିଷ୍ଟ ମର୍ଦ୍ଦଳ ଗୁରୁ ଗୁରୁଶ୍ରୀ ଧନେଶ୍ୱର ସ୍ୱାଇଁ ମହୋଦୟ ଆଜି ଅତିଥି ଥିଲେ। ଆଜି ଆମେ ସମ୍ମାନ ପ୍ରଦାନ କଲୁ, ନୃତ୍ୟାଞ୍ଜଳି ସମ୍ମାନ ଦେଲୁ ବରିଷ୍ଠ ନୃତ୍ୟଗୁରୁ ଗୁରୁଶ୍ରୀ ଗୋବିନ୍ଦ ଚନ୍ଦ୍ର ପାଳ ମହୋଦୟଙ୍କୁ ଏବଂ ମର୍ଦ୍ଦଳ ଗୁରୁ ଶ୍ରୀ ନିରଞ୍ଜନ ପାତ୍ର ମହୋଦୟଙ୍କୁ ଆମେ ନୃତ୍ୟାଞ୍ଜଳି ସମ୍ମାନରେ ସମ୍ମାନିତ କରିବା ସହିତ ଜଣେ ଯୁବ ସଙ୍ଗୀତ ଶିଳ୍ପୀ ଶ୍ରୀ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କୁ ନୃତ୍ୟାଞ୍ଜଳି ଯୁବ ସମ୍ମାନରେ ସମ୍ମାନିତ କଲୁ।
ମୁଁ ଡକ୍ଟର ରାଜେନ୍ଦ୍ରନାଥ ସାମନ୍ତରାୟ। ମୁଁ ଜଣେ ଏକ୍ସ ଆର୍ମି, ଏକ୍ସ ପାରାମିଲିଟାରୀ ଫୋର୍ସର ଜଣେ ଡକ୍ଟର ଆଉ ସର୍ଜନ। ମୁଁ ଏଇ ଡ୍ୟାନ୍ସ ସାଙ୍ଗେ ଓତପ୍ରୋତ ଭାବରେ ଜଡ଼ିତ ହେଲି କେତେବେଳେ ନା 1967 ମସିହାରେ ଆମେ ଯେତେବେଳେ ମେଡ଼ିକାଲ ପଢ଼ୁଥିଲୁ, ସେତେବେଳେ ରଘୁନାଥ ପାଣିଗ୍ରାହୀ ଆଉ ସଂଯୁକ୍ତା ପାଣିଗ୍ରାହୀ ସେ ପ୍ରଥମ ଥର ପାଇଁ ଆଉ ମେଡ଼ିକାଲକୁ ଆସିକରି ଡ୍ୟାନ୍ସ ଏବଂ ଗୀତ ଦେଉଥିଲେ। ଆପଣ ଜାଣିଥିବେ, ମେଡ଼ିକାଲରେ ଏସବୁ ଗୀତ ବାଦ୍ୟ ଏସବୁ ବିଶେଷ କିଛି ଆମେ ଚର୍ଚ୍ଚା ହେଇନଥାଏ, କାହିଁକିନା ଆମର ମେଡ଼ିକାଲ ଭିତରେ ଏସବୁ ଦୂର ଦୂର ଥାଏ। କିନ୍ତୁ 67 ମସିହାରେ ଯେତେବେଳେ ଆମେ କାଜୁଆଲିଟି ଡ୍ୟୁଟି କରୁଥିଲୁ, ସେତିକି ବେଳେ ଗୋଟିଏ ପେଣ୍ଡାଲଟି ହେଇ ଏସବୁ ଗୀତ ଫିତ ଆରମ୍ଭ ହେଇଥିଲା।